ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍। କ'ଣ ରହିବ ଭାରତର ପ୍ଲେଇଂ 11? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9 ନାଗପୁରରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତ ସମୟ ଅନୁସାରେ ସକାଳ 9:30ରେ ଆରମ୍ଭ ହେବ। ଅଷ୍ଟ୍ରେଲିଆ 2004 ପରେ ଭାରତରେ କୌଣସି ଟେଷ୍ଟ ସିରିଜ୍ ଜିତି ନାହିଁ। 6 ବର୍ଷ ପରେ ଭାରତୀୟ ମାଟିରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ଶେଷ ଥର ଭାରତ 2017 ମସିହାରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆକୁ 2-1ରେ ପରାଜୟ କରିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱ ଭାରତୀୟ ଦଳ ଏହି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଯେକୌଣସି ପରିସ୍ଥିତିରେ ଜିତିବାକୁ ଚାହିଁବ, କାହିଁକି ନା ଏହି ସିରିଜ୍ ଜିତିଲା ପରେ ଭାରତ WTC final ପାଇଁ କ୍ୱାଲିଫାଏ କରିପାରିବ। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବେଷ୍ଟ ପ୍ଲେଇଂ 11 ଖେଳାଇବାକୁ ଚାହିଁବ। ତ ପାଳି ଆରମ୍ଭ କରିବେ ଧୁଆଧାର ଓପନର ବା ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ କେଏଲ୍ ରାହୁଲ। ଭାରତୀୟ ମାଟିରେ ରୋହିତ ଶର୍ମା ଖତରନାକ ନଜର ଆସନ୍ତି। ରୋହିତ ଏବଂ ଅଷ୍ଟ୍ରେଲିଆଙ୍କ ଓପନିଂ ଯୋଡ଼ି ଅଷ୍ଟ୍ରେଲିଆ ଦଳ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ନମ୍ବର 3ରେ ନଜର ଆସିବେ ଚେତେଶ୍ୱର ପୂଜାରା। ନମ୍ବର 4ରେ ରନ୍ ମେସିନ୍ ବିରାଟ କୋହଲି। ନମ୍ବର 5ରେ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଥିବା ଶୁଭମାନ ଗିଲ୍। ଶୁଭମାନ ଗିଲ୍ ଏବେ ODI ଏବଂ ଟି20 କ୍ରିକେଟରେ କମାଲର ପ୍ରଦର୍ଶନ କରୁଛନ୍ତି। ସେହି ଦୃଷ୍ଟିକୋଣରୁ ନମ୍ବର 5ରେ ଶୁଭମାନ ଗିଲ୍ ଖେଳିବା ନିଶ୍ଚିତ। ନମ୍ବର 6ରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ଖେଳିବେ, ଯିଏ ବୋଲିଂ ଏବଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରନ୍ତି। ନମ୍ବର 7ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏସ୍. ଭରତ, ଯାହାଙ୍କର ୱିକେଟ୍ କିପିଂ ସମସ୍ତଙ୍କୁ ଆକର୍ଷିତ କରିଥାଏ। ନମ୍ବର 8ରେ ନଜର ଆସିବେ ଅଲରାଉଣ୍ଡର ଅକ୍ଷର ପଟେଲ। ନମ୍ବର 9ରେ ରବିଚନ୍ଦ୍ରନ ଅଶ୍ୱିନ। ଏହି ଦୁଇ ଜଣ ଭାରତୀୟ ଦଳକୁ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ସହାୟତା କରିବେ, କାହିଁକିନା ପ୍ରଥମ ମ୍ୟାଚ୍ ସ୍ପିନରଙ୍କ ପାଇଁ ଅନୁକୂଳ ରହିଛି। ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜ।